Hello and welcome to your most favorite show, ସବୁ ବକୱାସ। ଏଣିକି ମାଗଣାରେ ମିଳିବନି ବିଜୁଳି ବୋଲି କେନ୍ଦ୍ର ସରକାର କହିଛନ୍ତି। ରାଜ୍ୟ ସରକାର ଚାହିଁଲେ ମାଗଣାରେ ବିଜୁଳି ଦେଇପାରନ୍ତି। ଯଦି ଦେବେ ତ ରାଜ୍ୟ ନିଜ ବଜେଟରୁ ଏଥିପାଇଁ ଦେୟ କରିବାକୁ ପଡ଼ିବ। ସାର୍, ଇଏ ମାଗଣା ଖିଆ କିଏ ଶିଖେଇଲେ? ଯଦି ଆମେ ଏକଥା ପଚାରିବୁ ତ ଉତ୍ତର ମିଳିବ ତ ସାର୍? ସାର୍, ମାଗଣା ପାଟିରେ ଲାଗିଗଲା ପରେ ଆଉ କ'ଣ ପଇସା ଦେବାକୁ ଇଚ୍ଛା ହେବ? ତେଣୁ ଏଥରକ ମାଗଣା ଦେଇଦିଅନ୍ତୁ, ଆରଥରକୁ ପଇସା ନେବେ ସାର୍, ପ୍ଲିଜ୍। ୱେଲ୍, ଦରିଦ୍ର ହଟାଇବାରେ ଭାରତ ଚୀନ ଠାରୁ ଆଗରେ, ଏକଥା ଜାତିସଂଘ ରିପୋର୍ଟ ଦେଇଛି। ୱାଓ, ରିପୋର୍ଟରେ କୁହାଯାଇଛି 1981ରେ ଚୀନର ଦାରିଦ୍ର୍ୟ ହାର 81% ଥିଲା, ଯାହା 2015 ସୁଦ୍ଧା 0.7%କୁ ଖସି ଯାଇଥିଲା। ଭାରତର ଦାରିଦ୍ର୍ୟ ହାର 48.9% ଥିଲା, ପୁଣି 2019 ବେଳକୁ 21.2%କୁ ଖସିଥିଲା। ତା ମାନେ ଆମ ଦେଶର ଗରିବୀ ବଢ଼ିଛି, ତାଙ୍କ ଦେଶରେ ଗରିବୀ କମିଛି। ଗୋଟେ କାମ କରନ୍ତୁ, ଆମ ଦେଶରୁ ଚାଇନା ମାଲ ହଟେଇ ଦେଇ ଆଉ ଥରେ ସର୍ଭେ କରାଯାଉ, ଦେଖିବା କିଏ ଧନୀ ଆଉ କିଏ ଗରିବ ରହୁଛି। ୟେସ୍, ୱେଲ୍, କାମରେ ଆସୁନି ସ୍ମାର୍ଟ ସିଟି CCTV। ଦେଶର ନମ୍ବର 1 ସ୍ମାର୍ଟ ସିଟି ଭୁବନେଶ୍ୱରରେ ଯେତେ ସ୍ମାର୍ଟ CCTV ଲାଗିଛି, ଆଜି ସବୁ ଅକାମୀ ହେଇପଡ଼ିଲାଣି। ଲାଗୁଛି ସମସ୍ତେ ସ୍ମାର୍ଟ ହେଇଗଲାଣି, ଆଉ CCTV ଦରକାର କ'ଣ? ବରଂ CCTV ହଟେଇ ସେଠି CCD coffee centre କରିଦେବା ଭଲ ହେବ। କ'ଣ କହୁଛନ୍ତି ସାର୍? ଗରମ ଗରମ କଫି ମିଳିବ। Yes, thank you. Well, ଜଣେ ଦିବ୍ୟାଙ୍ଗ ଭିକାରୀ ବିପିନ ନାୟକ ରାସ୍ତାରୁ ଏକ ପର୍ସ ପାଇ ପୁଣି ତାକୁ ଫେରେଇ ଦେଇଛନ୍ତି ପର୍ସର ମାଲିକାଣୀ ରାଜଶ୍ରୀ ନାୟକଙ୍କୁ। ଭିକ ମାଗି ପେଟ ପୋଷୁଥିଲେ ବି ସେ ଭିକାରୀ ଜଣକ ପର୍ସରେ ଥିବା 12,500 ଟଙ୍କା, ATM, ଜରୁରୀ କାଗଜପତ୍ର ପ୍ରତି ଲୋଭ କରିନଥିଲେ। ଆଉ ସାଧୁତା, ମାନବିକତା ଓ ସଚ୍ଚୋଟତାର ଗୁଣ ଦେଖାଇ ସମାଜର ଲୋଭୀ ଓ ଖଳ ଲୋକଙ୍କ ପାଇଁ ଆଦର୍ଶ ପାଲଟିଲେ। ଏକଥା ଆମ ସମାଜରେ ଥିବା ସେଇ ମହାପୁରୁଷମାନଙ୍କୁ ଟିକେ ଦେଖେଇ ଦିଆଯାଉ, ଯେଉଁମାନେ ଚିଟ୍ଫଣ୍ଡ, ବ୍ୟାଙ୍କ ଠକେଇ, ଭଣ୍ଡ ବାବା ଓ ଗୋଖାଦ୍ୟ ମାମଲାରେ ଫସିକି ଅଛନ୍ତି। ଭାବୁଛୁ ସେମାନେ ଏଇ ଦିବ୍ୟାଙ୍ଗ ଭାଇଙ୍କ ଫଟୋ ଦେଖି ବା ଫଟୋକୁ ରଖି ପୂଜା କଲେ ଭଲ ହୁଅନ୍ତା। ୱେଲ୍, ସୁନ୍ଦର କଥା ପରେ ସୁନ୍ଦର ହେଡଲାଇନ୍ସ। ଅବକାରୀ ନୀତି ମହିଳାଙ୍କ ସ୍ୱାର୍ଥ ଅନୁକୂଳ ହେଉ, ନବୀନ କହିପାରୁନାହାନ୍ତି ମନ୍ କି ବାତ୍। ଟ୍ରମ୍ପଙ୍କ ଦାବିର କୌଣସି ତଥ୍ୟ ନାହିଁ, ଶୋ ହେଲା ନାହିଁ, ଟିକଟ ଫେରାଇଲେ ହଲ୍ ମାଲିକ। ୱେଲ୍, ଏଥର ଅବକାରୀ ନୀତି ମହିଳାଙ୍କ ସ୍ୱାର୍ଥ ଅନୁକୂଳ ହେଉ ବୋଲି କହିଛନ୍ତି ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍। ୱାଓ, ମଦ ବିକିଲେ ସରକାର ପୁରସ୍କାର ରାଶି ଦେବେ ବୋଲି ଘୋଷଣା କଲେ। ବାহ, ଫଳରେ ମଦ ବିକ୍ରେତାଙ୍କ ଭିତରେ ଗୋଟେ ଉତ୍ସାହ ଖେଳିଯାଇଛି। ବାহ, ଏବଂ ସୌମ୍ୟ ବାବୁଙ୍କ କିଛି ଟିପ୍ସ ବି ଦେଇଛନ୍ତି ସୌମ୍ୟ ସାର୍ ଆମକୁ। ୟେସ୍ ସାର୍, ମୋ ପ୍ରଶ୍ନର ଉତ୍ତର ଦେବେନି ପ୍ଲିଜ୍?
ଏହା ଅତ୍ୟନ୍ତ ଏକ ସ୍ପର୍ଶକାତର ପ୍ରଶ୍ନ।
କିନ୍ତୁ ମଦ ଏମିତି ବିକ୍ରି ହେବାଟା କ'ଣ ଠିକ୍?
ସେଥିପାଇଁ ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିଥିଲି ଯେ ଗୋଟେ ଅନାସକ୍ତ ସମୀକ୍ଷା ଏବଂ ତର୍ଜମା ହେବା ଦରକାର ଯେ ନିଶା ପ୍ରଚଳନ ହେବା ଫଳରେ ବା ମଦ ସରକାରୀ ସୂତ୍ରରେ ଅନୁମୋଦିତ ହୋଇ ପ୍ରଚଳିତ ହେବା ଫଳରେ ଆମର ଲାଭ କେତେ ହେଉଛି, କ୍ଷତି କେତେ ହେଉଛି।
ଲାଭ କ୍ଷତିର ହିସାବ ନିକାଶ ବି ଦେବାକୁ ପଡ଼ିବ?
ଏଭଳି ଗୋଟେ ଲାଭ କ୍ଷତିର ତର୍ଜମା ହେଲେ ଯାଇ ଆମେ ନିଶା ସମ୍ପର୍କରେ ଯେଉଁ ଆନ୍ଦୋଳନ ଗୁଡ଼ିକ ହେଉଛି ସେ ସମ୍ପର୍କରେ ଆମେ ଗୋଟେ ନିଷ୍ପତ୍ତି ନେବାରେ ଆମକୁ ସାହାଯ୍ୟ କରିବ।
ୱାଓ, ମଦ ପିଇବା ପାଇଁ ଆମକୁ ତର୍ଜମା କରିବାକୁ ପଡ଼ିବ। ଆଚ୍ଛା, ତା ଅର୍ଥ ମଦ ବନ୍ଦ ହେବ ନାହିଁ?
ଆମେ ଯଦି ତାକୁ ବନ୍ଦ କରିଦେବା ତାହେଲେ ଯେ ଏତିକି ଟଙ୍କା ମିଳିବନି, ଆହୁରି ଅନେକ କ୍ଷତି ହେବାର ଅଛି। ମଦ ଚୋରାରେ ବିକ୍ରି ହେବ, ଚୋରା ମଦ ଆହୁରି ଅନେକ ମୁନାଫାକାର ବେପାରୀଙ୍କୁ ମଧ୍ୟ ସାହାଯ୍ୟ କରିବ। ଚୋରା ମଦକୁ ଯଦି ଆମେ ରୋକି ନପାରିବା ତାହେଲେ ଆହୁରି ଅନେକ ଲୋକ ଏହାର ସୁବିଧା ନେଇ ଆହୁରି ଆମକୁ ଅତ୍ୟାଚାର କରିବେ।
ତାହେଲେ ସାର୍, ଚୋରା ବେପାରୀ ମଦ ବିକିବେ ବୋଲି ଆମେ ସରକାରୀ ମଦ ଚାଲୁ ରଖିବା, ମାନେ ବିକ୍ରି ଚାଲୁ ରଖିବା, ଏହା ତ ନଚେତ ଅତ୍ୟାଚାରିତ ହେବା।
ରାମାୟଣ ମହାଭାରତ ସମୟରୁ ମଦ ଚାଲି ଆସିଛି।
ସାର୍ ଠିକ୍ ଅଛି, ଯଦି ଆପଣ କହିବା ଅନୁସାରେ ପ୍ରଭୁ ସୋମରସ ପାନ କରୁଥିଲେ ତ ଆମେ କିଏ ସାର୍? ହଁ ହଁ, ତାପରେ ସେମାନେ ତ ବି ଛାଡ଼ି ପାରୁନାହାନ୍ତି ନା ସାର୍, ଆମେ କେମିତି ଛାଡ଼ିବା? ଇଏ ବି ଠିକ୍ କଥା, ଠିକ୍ କଲେ ସାର୍ ଆପଣ।
କ'ଣ ମିଛ କହିଲି? ଦେବତାମାନେ ମଧ୍ୟ କ'ଣ ସୁରାପାନ କରୁଥିଲେ, ଆମେ କାହିଁକି କରିପାରିବାନି?
ୟା ମାନେ ସାର୍ ଆମେ ବି, ମାନେ ଆପଣଙ୍କ କହିବା ଅନୁସାରେ ସାର୍, ମାନେ ଆମେ ବି ସୁରାପାନ କରିବା?
ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି କି?
ନାଇଁ, ସମ୍ଭବ ହେଇନାହିଁ, କିନ୍ତୁ ତା ବୋଲି କ'ଣ ସରକାର ଆମକୁ ମଦ ପାଇଁ ପୁରସ୍କାର ଦେବେ?
ଠିକ୍ ଅଛି, ଆପଣ ଯଦି ଏ କଥାକୁ ମାନିବାକୁ ପ୍ରସ୍ତୁତ ନୁହେଁ, ମଦୁଆ ବନ୍ଧୁକୁ ପଚାରନ୍ତୁ।
କ'ଣ କହିଲେ ସାର୍? ମଦୁଆ ବନ୍ଧୁ?
ବିଚିତ୍ର ବାବୁ, ଆପଣ ଶୁଣିପାରୁଛନ୍ତି ତ?
ଆଜ୍ଞା ସାର୍, ନମସ୍କାର।
ସବୁ ବକବାସର ଆଙ୍କର ଆପଣଙ୍କ ସହିତ କଥା ହେବେ, ସେ କିଛି ପଚାରିବେ।
ଟିକେ ରୁହନ୍ତୁ ଆଜ୍ଞା, କହୁଛି। Okay.
Okay.
Good night, welcome, I love you, Mera Bharat ମା।
ଆଚ୍ଛା ବିଚିତ୍ର ବାବୁ, ଆପଣ ଆମ ସରକାରୀ ମଦକୁ ଦୀର୍ଘ 15 ବର୍ଷ ହେଲା ପିଇକି ଆମ ରେଭିନ୍ୟୁ ବଢ଼େଇଛନ୍ତି। ରାଜ୍ୟର ରେଭିନ୍ୟୁ ଅଧିକାଂଶରେ କ'ଣ ବଢ଼ିଛି?
ମାଠିଆଟା ଭାଙ୍ଗିଦେଲେ ଆଜ୍ଞା, ସେ ମାଠିଆରେ ପାଣି ନା ମଦ?
ହୁଁ, ଶୁଣନ୍ତୁ ବିଚିତ୍ର ବାବୁ, ଏଇଟା ଠିକ୍ ନୁହେଁ, ଏଇଟା ଗୋଟେ ପୁରା ଅଭଦ୍ରାମି। ଆପଣ ଟିଭିରେ କଥା ହେଉଛନ୍ତି, ଆପଣ ଜାଣିବା ଦରକାର ଯେ ଆମେ ଜନସାଧାରଣ ଆମକୁ ଦେଖୁଛନ୍ତି। ଆପଣ ସଚେତନ ହୁଅନ୍ତୁ, ଭଦ୍ରାମି ଟିକେ ଦେଖାନ୍ତୁ, ଆପଣ ସାବଧାନ ହେଇଯାଆନ୍ତୁ।
ସାବଧାନ।
କାହିଁକି ଆପଣ ଜାଣି ରଖିବା ଦରକାର ଆପଣ କ'ଣ ମଦ ପିଇଛନ୍ତି।
ୟେସ୍ ସାର୍, ଆଜ୍ଞା ପଚାରନ୍ତୁ, ନୋ ଟେନସନ୍।
ବିଚିତ୍ର ବାବୁ, ଟିକେ କହିବେ କି ଯେ ମଦ ବିକ୍ରିରୁ ଆମ ରାଜ୍ୟକୁ ଯେତେ ରେଭିନ୍ୟୁ ଆସୁଛି, ମାନେ ଯେତେ ପଇସା ରୋଜଗାର ହେଉଛି ଆମ ରାଜ୍ୟର, ସେଥିରେ ରାଜ୍ୟ ଚଳିଯିବ ନା ମଦ ଦୋକାନ ବନ୍ଦ ହେଲେ ସମାଜର କ୍ଷତି ହେବ, ନା ମଦ ପିଇଲେ ରାଜ୍ୟ ଗୋଟେ ସୁନାର ଓଡ଼ିଶା ହେଇଯିବ?
ମେରା ଭାରତ ମହାନ ନୋ, ମେରା ଓଡ଼ିଶା ମହାନ। ନିକର ସବୁ ଏଇଟା ବନ୍ଦ କଲେ ଦେଶ ଭାସିଯିବ, ରାଜ୍ୟ ଭାସିଯିବ। ଆମ ପାଇଁ ସରକାର କମଉଛି କ'ଣ ମାଣିଆ, ସେଥିରେ ରାସ୍ତାଘାଟ, କୋଠା ବାଡ଼ି, କଳକାରଖାନା, ଆପଣଙ୍କ ଷ୍ଟୁଡ଼ିଓ ଫୁଡ଼ିଓ ସବୁ ହେନ୍ ଟେନ୍ ସବୁ ହେଉଛି, ସୁନାର ଓଡ଼ିଶା ହେଉଛି।
ବାহ! ଆଚ୍ଛା ବିଚିତ୍ର ବାବୁ, ଆପଣ ଏ ସରକାରକୁ ଭଲ ଭାବେ ବୁଝିଛନ୍ତି, ସେଇଟା ହେଉଛି ସବୁଠୁ କ'ଣ ବଡ଼ କଥା।
କ'ଣ କହିବେ କି ଟିକେ ଯେ ଆମର ଇଏ ମଦଟା ଆମ ସମାଜରେ କିଛି କ୍ଷତି କରୁନି କି?
କ୍ଷତି କରୁଛି। 100 ମଲେ 1000 ତ ବଞ୍ଚିବେ। ମାନେ 100 ଜଣଙ୍କ ବଳିଦାନରେ 1000 ଜଣ ଭଲରେ ବଞ୍ଚୁଛନ୍ତି ତ? ଏଇଟା କ'ଣ ମଦୁଆର ତ୍ୟାଗ ନୁହେଁ? ଆଁ?
ଏଇ ମଦୁଆମାନଙ୍କୁ ଆମ ଦେଶ ସମ୍ମାନିତ କରିବା କଥା। ଏମାନେ ଅସଲରେ ଦେଶଭକ୍ତ।
ନାଇଁ, ଆମେ ଦେଶଭକ୍ତ ନୁହଁ। ଆପଣଙ୍କ ସରକାର ଆମ ଭଳିଆ ଲୋକମାନଙ୍କୁ ଥଇଥାନ କରିଛି, ମନର କଥା ବୁଝିପାରି। Thank you, good ସରକାର, ବଢ଼ିଆ ସରକାର।
ସୌମ୍ୟ ବାବୁ, ଆପଣଙ୍କ ସରକାର ଇଆଡ଼େ ମଦ ବିକ୍ରିକୁ ବିରୋଧ କରୁଛନ୍ତି, ସେପଟେ ମଦ ବିକ୍ରି ପାଇଁ ପ୍ରୋତ୍ସାହନ ବି ଦେଉଛନ୍ତି। ଡୁଆଲ ସିମ୍ ବୁଝି ହେଉନି।
ମଦ ଚାଲିଲେ ରାଜ୍ୟର ଲାଭ, ମଦ ଯଦି ନ ଚାଲିବ, ବନ୍ଦ ହେଇଯିବ, ରାଜ୍ୟର କ୍ଷତି ହେବ। ଆପଣ ଆ ଭିତରୁ କ'ଣ ଚାହୁଁଛନ୍ତି? ରାଜ୍ୟର ମଙ୍ଗଳ ଆମେ ଚାହିଁବା ନା ରାଜ୍ୟର କ୍ଷତି ଚାହିଁବା?
କିନ୍ତୁ ସାର୍, ମଦ ବିକ୍ରିର ମଙ୍ଗଳ ଏଇଟା କ'ଣ ଠିକ କଥା ସାର୍?
କ'ଣ କହିଲେ ସାର୍? ମଦ ଚାଲିଲେ ଲାଭ ହବ।
ବିଚିତ୍ର ବାବୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କ'ଣ ଧନ୍ୟବାଦ ଦେବି, କାହିଁକି ଏତେ ସୁନ୍ଦର ଆଉ ସରଳ ଭାବରେ ଆମ ଆଙ୍କର ସାହେବଙ୍କୁ ବୁଝେଇଦେଲେ। ସତରେ ତମେ ଯଦି ମୋ ସହିତ ଆମ ରକ୍ତଦାନ ଶିବିରକୁ ଆସନ୍ତ, କେତେ ରକ୍ତ ଯେ ଆମକୁ କ'ଣ ମିଳନ୍ତା।
ଆଜ୍ଞା, ସେଇଟା ମୋ ଭାଗ୍ୟ, ମାନେ ଲକ୍।
ଶୁଣନ୍ତୁ, ଆଉ ଟିକେ ମଦର ପଦ ରହିଗଲା।
ନାଇଁ ସାର୍, ଥାଉ ଥାଉ ସାର୍, ଆଜି ପାଇଁ ଏତିକି ଥାଉ ସାର୍। ଆମର ଲେମ୍ବୁ ପାଣି ପିଇବା ସମୟ ହେଇଗଲାଣି ସାର୍।
ଶୁଣିବେନି?
ଆମର ଘଣ୍ଟି ବାଜିଗଲାଣି ସାର୍, ଖେଳ ଛୁଟି ହେଇଗଲାଣି ସାର୍। ଆସୁ ସାର୍, ରହିଲି ସାର୍।
ଆଜି ଏତିକି ଥାଉ, ପରେ କେବେ ବସିବା।
ଆପଣ ଜମା ଟେନସନ୍ ନିଅନ୍ତୁନି, ସବୁ ଟେନସନ୍ ଆମକୁ ଦେଇଦିଅନ୍ତୁ, ନହେଲେ ସରକାରଙ୍କୁ ଦେଇଦିଅନ୍ତୁ। ରହିଲି ଆଜ୍ଞା, ମୋର ଲେମ୍ବୁ ପାଣି ପିଇବା ସମୟ ହେଇଗଲାଣି ଆଜ୍ଞା। Love you sir, love you.
No tension, okay, bye, good morning, I love you.
Same to, thank you, thank you sir.
ମେରା ଭାରତ ମେରା ଓଡ଼ିଶା ମହାନ।
ପ୍ରଣାମ। ଲେମ୍ବୁ ପାଣି ଆଣରେ। ୱେଲ୍, ନବୀନ ବାବୁ କହିପାରୁନାହାନ୍ତି ମନ୍ କି ବାତ୍। ମୋଦିଙ୍କ ଷ୍ଟାଇଲରେ ରେଡ଼ିଓରେ ବାର୍ତ୍ତା ଦେବା ପାଇଁ ନବୀନ ବାବୁ ସବୁ ପରିକଳ୍ପନା କଲେ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ସରକାରୀ ସୂଚନା କଥା କହିବାକୁ ଅଣ୍ଟା ବି ଭିଡ଼ିଲେ। ଆରମ୍ଭ ହେଲା ବିଜୁ ଗାଁ ରେଡ଼ିଓର ଯୋଜନା। ସବୁ ବ୍ଲୁ ପ୍ରିଣ୍ଟ ହେଲା, କିନ୍ତୁ ଯୋଜନା ଯୋଜନା ରହିଗଲା। କେନ୍ଦ୍ର ଓ ରାଜ୍ୟର ତାଳମେଳ ଅଭାବରୁ ଏ ଯୋଜନା ଆଜି ଯାଏଁ ପଡ଼ି ରହିଛି। ତେଣୁ ନବୀନ ସାର୍ ନିଜ ମନର କଥା ଖୋଲି କହିପାରୁନାହାନ୍ତି।
କୁହନ୍ତୁ, କ'ଣ ଦୋଷ ମୁଁ କଲି? ମୋ ମନର କଥା ମୁଁ କ'ଣ କହିପାରିବିନି? କୁହନ୍ତୁ।
ସାର୍ କୁହନ୍ତୁ ସାର୍, କ'ଣ ପାଇଁ ଆଜି ଆପଣଙ୍କର ଉଦାସୀ?
ଓ ନୋ, ଶେଷରେ ମୋତେ ମୋ ମନର କଥା କହିବାକୁ ମୋଦି ବାବୁ ଦେଲେନି। ମୁଁ କ'ଣ ଦୋଷ କଲି?
ସାର୍, ମୋତେ ଲାଗୁଛି ଆପଣ ମୋଦିଜୀଙ୍କୁ ଫଲୋ କଲେ ବୋଲି ଏ ଦଶା ଆପଣଙ୍କୁ ଭୋଗିବାକୁ ପଡ଼ିଲା।
ହଁ, ମନ୍ କି ବାତ ପାଇଁ ଏ ପରମିଶନ ମୋତେ ମିଳିଲାନି କାହିଁକି?
ମୋଦିଜୀ ତାଙ୍କ ମନ କଥା କହୁଥିଲେ, ତାପରେ ଆପଣ କାହିଁକି ଟ୍ରାଏଲ୍ କଲେ?
Stop, stop, stop. ଆରେ ସେ ନିଜ ମାନ କଥା ଅମିତ ଶାହଙ୍କୁ ସବୁବେଳେ କହୁଛନ୍ତି, ପୁଣି କାନ କହିବେ? ମୋର କ'ଣ ମାନ ନାହିଁ? ମୋ ମାନ କଥା ମୁଁ କାହାକୁ କହିବି?
ଦେଖନ୍ତୁ ସାର୍, ଆପଣଙ୍କ ମନ କଥା ତ ଆପଣ ଜନତା ବୁଝୁଛନ୍ତି।
ହଁ, ଠିକ କଥା କହୁଛନ୍ତି ଆପଣ। ଜନତା ବୁଝୁଛନ୍ତି ଯେ।
କୁହନ୍ତୁ ସାର୍, କୁହନ୍ତୁ, ମତେ କୁହନ୍ତୁ ସାର୍।
ମୋ ମାନର କଥା କହିବାକୁ ମୋଦି ବାବୁ ମୋତେ କାହିଁକି ଅନୁମତି ଦଉନାହାନ୍ତି? ବିଜୁ ଗାଁ ରେଡ଼ିଓ ଏ ଯାଏ ଆରମ୍ଭ ହୋଇପାରିଲାନି କାହିଁକି?
ସାର୍, ଶୁଣନ୍ତୁ, ଶୁଣନ୍ତୁ,
ହ୍ୱାଇ?
ଆପଣ କେନ୍ଦ୍ରକୁ ଧ୍ୟାନ କରନ୍ତୁ, ଏକାଗ୍ର ଚିତ୍ତରେ ଧ୍ୟାନ କରନ୍ତୁ sir.
Oh no, how sweet you are, I like you.
ସବୁ ନ୍ୟାୟ ସେ ଆପଣଙ୍କୁ ଦେବେ।
ମୋ ମାନ ମୋ କଣ୍ଟ୍ରୋଲରେ ରହୁନି, ଗୁଡ଼ାଏ କଥା କହିବାକୁ ଛଟପଟ ହେଉଛି।
ଧୈର୍ଯ୍ୟ ଧରନ୍ତୁ ସାର୍, ଆଉ ମତେ କୁହନ୍ତୁ ସାର୍, ମତେ କୁହନ୍ତୁ।
ଆପଣମାନେ ମଦ ପିଅନ୍ତୁ ନାହିଁ ସବୁବେଳେ, ମଝିରେ ମଝିରେ ଟିକେ ଗ୍ୟାପ୍ ଦିଅନ୍ତୁ, ରାଜ୍ୟର ରେଭିନ୍ୟୁ ବଢ଼ାନ୍ତୁ, ମାଣ୍ଡିଆ ଖାଆନ୍ତୁ, ଚାଉଳ ନିଅନ୍ତୁ। ଆଉ କ'ଣ ଆପଣ ନେବେ ମୋତେ ଆପଣ ଖୋଲିକାରି କୁହନ୍ତୁ।
ଆଉ ଜନତାକୁ ପଚାରିଲେ କୁହନ୍ତେ।
ମୋ ମାନ କଥା ଜନତା ପାଟକୁରାରେ ବୁଝିଗଲେ।
Yes sir.
ଆପଣମାନେ ମୋଦି ବାବୁଙ୍କ ମାନ କଥା ଶୁଣି ଆପଣ ଖୁସି ତ?
ଖୁସି, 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 ଖୁସି।
ଶୁଣନ୍ତୁ ତାହେଲେ ମୋ ମନର କଥା ମୁଁ ଏବେ କହିବି।
ଆଉ କ'ଣ ଅଛି ସାର୍?
କହିବି ଆପଣମାନଙ୍କୁ, ମୋ ନେଫ୍ୟୁ ମାନେ ଅରୁଣ ପାଇଁ ଆପଣ ଟିକେ ଚିନ୍ତା କରନ୍ତୁ।
କ'ଣ କହିଲେ? ଅରୁଣ? ମାନେ ଅରୁଣ ପଟ୍ଟନାୟକ?
ୟେସ୍, ଅରୁଣ। ସିଏ ତା ମନ କଥା ଆଜି ଯାଏ ମୋତେ କହିନି, କିନ୍ତୁ ମୁଁ ତା ମାନ କଥା ବୁଝିପାରୁଛି।
ଖାଲି ସାର୍ ଓଡ଼ିଶାର ଲୋକମାନଙ୍କର ମନ କଥା ଟିକେ ଶୁଣିବାକୁ ହବ sir.
Arun, my nephew is my gentleman, good boy. He is a good boy, very good person. He can manage. Thank you.
Thank you sir, thank you, thank you very much sir.
ସେ ଓଡ଼ିଶାକୁ ଚଲାଇ ପାରିବ, ଦକ୍ଷତା ଅଛି। ଆପଣ ତା କଥା ବୁଝନ୍ତୁ, ତାର ମାନ କଥା ବୁଝନ୍ତୁ, ମୋ ମାନ କଥା ବୁଝନ୍ତୁ। Thank you.
Thank you sir, thank you, thank you very much sir. ହଁ, Arun Patnaik, yeah, I think coming soon, Arun Patnaik, yes.
ୟେସ୍, ୟୁଏସ୍ ପ୍ରେସିଡେଣ୍ଟ ଟ୍ରମ୍ପଙ୍କ ଦାବିର କୌଣସି ତଥ୍ୟ ନାହିଁ ବୋଲି କହିଛି ହ୍ୱାଇଟ୍ ହାଉସ୍। କାଶ୍ମୀର ପ୍ରସଙ୍ଗରେ ଟ୍ରମ୍ପଙ୍କ ବିବାଦୀୟ ବୟାନକୁ ଭାରତ ଖଣ୍ଡନ କରିଛି। ଟ୍ରମ୍ପ କୁଆଡ଼େ କହିଛନ୍ତି, କାଶ୍ମୀରର ସମାଧାନ ପାଇଁ ମୋଦି ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଏକଥା ଟ୍ରମ୍ପ କହିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏ କଥାକୁ ହ୍ୱାଇଟ୍ ହାଉସ୍ ବି ସ୍ୱୀକାର କରିଛନ୍ତି। What, sir? Is it true, sir?
I've already started building the wall. We built large sections.
So we're building the wall.
It started.
And we started the wall.
It's doing well.
Sir, आप इतने बार झूठ बोले, I can't believe it.
We lost $500 billion.
This is all false commitment.
It's the biggest reduction in taxes in the history of this country.
But how you claim this are totally false thing?
Oh, believe me, if it's off by 1/100th of a percent, it's like I end up getting Pinocchio's, right?
Total, sir, 10,111। इतने बार आप झूठ बोले थे?
सुनिए मान्यवर, हमने कुछ नहीं कहा। जो आपने सुना वो सब झूठ है।
Sir, I don't believe it.
Yes, Modi told me. Modi ji ने हमको बोले थे।
What, sir? Is it true, sir?
No, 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 I am not liar.
Is it true? ये सच है क्या सर?
हमको मोदी जी रिक्वेस्ट किए थे,
सर, आपको कश्मीर के लिए, हमारे लिए वकालत करने के लिए हमने कहा था,
इसलिए हमारा इंटरेस्ट था
Wow, I don't believe it, sir.
Kashmir का प्रॉब्लम सॉल्व करने के लिए।
मोदी जी ऐसे बोल नहीं सकते।
हम झूठ नहीं बोलता है।
सर, हर एक कहावत है, झूठ बोले कौवा काटे।
झूठ बोले crow will cut. I know this.
Sir, आपको सबने झूठा कहीं का बोलते हैं।
मैं झूठा नहीं हूं। वो इमरान खान झूठा है, पाकिस्तान झूठा है, हमको फंसाया। आप दोनों की भले के लिए मैं कोशिश करूंगा, ये बोला था मैंने।
अब क्या मोदी जी ये सच है? बोलिए मोदी जी, मोदी जी बोलिए, प्लीज बोलिए। मोदी जी, हेलो।
मोदी जी नहीं बोल पाएंगे।
ୱେଲ୍, ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଆମ ଓଲିଉଡ଼ରେ ଗୋଟେ ସିନେମାର ଶୋ ଦେଖି ନପାରି ଟିକେଟ୍ ଫେରାଇ ନେଇ ଚାଲି ଯାଇଛନ୍ତି ଦର୍ଶକ। ଟିକେଟ୍ର ଟଙ୍କା ବି ନେଇଗଲେ, କାରଣ ସିନେମା ହଲ୍ ଠିକ୍ ସମୟରେ ଖୋଲିଲାନି କି ହଲ୍ରେ ମାତ୍ର 7ରୁ 8ଟି ଦର୍ଶକ ଥିଲେ। ତେଣୁ ହଲ୍ର ମାଲିକ ଶୋ ଚଲାଇ ପାରିଲେ ନାହିଁ। ଦର୍ଶକ ରାଗିଗଲେ। କାହିଁକି ଏସବୁ ଘଟୁଛି, ଟିକେ ନଜର ଦେବା। ୟେସ୍।
ଆଉ କ'ଣ କରିଥାନ୍ତୁ ଆଜ୍ଞା, ଓଡ଼ିଆ ସିନେମା ଦେଖିବାକୁ ଆସିଥିଲୁ, ଏମାନେ ଶୋ ଚଲେଇଲେନି, ଆମର ଲସ୍ ହେଲା ଆଜ୍ଞା, କହୁନାହାନ୍ତି।
ହଁ ଯେ ସାର୍, କିନ୍ତୁ ଓଡ଼ିଆ ଫିଲ୍ମର ଟିକେଟ୍ ଆପଣ ଫେରାଇ ଦେଲେ କାହିଁକି ସାର୍?
ଏତେ ପଇସା ଖର୍ଚ୍ଚ କରି କାହିଁ ଆସିଥିଲୁ, କ'ଣ ପାଇଁ? ଖାଲି ଏଥିରେ ଯିବା ପାଇଁ? ଏଠି ଦେଖନ୍ତୁ କେହି ନାହାନ୍ତି, ମୁଁ ଏକୁଟିଆ ଛିଡ଼ା ହେଇଛି, କେହି ନାହାନ୍ତି ଆଜ୍ଞା, ସମସ୍ତେ ପଳେଇଲେ। ଟିକେଟ୍ ଫେରେଇ ପଇସା ନେଇ ଆସିଲୁ, ପଳେଇବୁ ଆମେ। ଏଠି କ'ଣ ଲାଭ ହେଲା?
ତାପରେ ଏତେ କଥା କାହିଁକି ହେଲା ସାର୍? ଏମିତି ତ କେବେ ବି ହୁଏ ନା, ଠିକ୍ ସମୟରେ ଫିଲ୍ମ ଚାଲିବା କଥା। କ'ଣ ହେଲା ସାର୍?
ସେମାନେ କହିଲେ ଶୋ ହେବନି, ସମସ୍ତେ ଟିକେଟ୍ ଫେରେଇ ନିଅନ୍ତୁ। ପୁଣି କହିଲେ ଆମ ହାତରେ କିଛି ନାହିଁ।
କାହିଁକି, କ'ଣ ହେଲା କ'ଣ?
କେତେବେଳେ 5ଟା ଲୋକରେ ଚଲାଉଛନ୍ତି, କେତେବେଳେ 8ଟା ଲୋକରେ ଫେରେଇ ଦେଉଛନ୍ତି। ତାଙ୍କ ମନ ସେ ଯାହା କରୁଛନ୍ତି, ସେ ମାଲିକ ଆଜ୍ଞା, ଯାହା ଇଚ୍ଛା ତାହା କରିବେ, ଆମେ ତ ଭୋକୁଆ ଆଉ।
ନାଇଁ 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 ନାଇଁ, ହଲ୍ ମାଲିକ ତ ଏମିତି କରିବା କଥା ନୁହେଁ ନା, କାହିଁକିନା ଦର୍ଶକ ଟିକେଟ୍ କିଣିଛନ୍ତି, ତାହେଲେ ଫିଲ୍ମ ଚାଲିବନି କାହିଁକି?
କାହିଁ ଆଜ୍ଞା, ହିନ୍ଦୀ ଇଂଲିଶ ଫିଲ୍ମ ରାତି 12ଟାରେ 5ଟା ଲୋକ ଦେଖୁଛନ୍ତି ନା ନାହିଁ? ଓଡ଼ିଆ ଫିଲ୍ମ କାହିଁ ଦେଖିବେନି? 5ଟା ଲୋକ ହେଲେ ବୋଲି ଫେରେଇ ଦେବେ? 5ଟା ଲୋକର ଟିକେଟ୍ କରିନାହାନ୍ତି।
ଆଚ୍ଛା, କେମିତି ସିନେମା କଲେ ହଲ୍ ଫୁଲ୍ ହେଇଯିବ, ଦର୍ଶକ କେମିତି ଆସିବେ କୁହନ୍ତୁ ନା ସାର୍?
ନା, ଆପଣ କେଉଁ ଡାଇରେକ୍ଟର ପଚାରନ୍ତୁ, ସେ କହିବେ।
ଆମ ସହ ଅଛନ୍ତି ଓଲିଉଡ ଡିରେକ୍ଟର ଫଗୁଣ ନାୟକ। ଆଚ୍ଛା ଫଗୁଣ ବାବୁ, କହିବେ କି ଆଜି ଏ ଅବସ୍ଥା ଦର୍ଶକର କାହିଁକି ହେଲା?
ମୁଁ କ'ଣ କରିବି? ମୁଁ ଫିଲ୍ମ ମେକିଂ କଲି, ପୁଣି ଆଜି ହୋଟେଲକୁ ଆସିଛି, ମୋର ସିଟିଂ ଟିକେ ଅଛି। ଆରେ ଦର୍ଶକ ହଲ୍ରୁ ଯଦି ଫେରିଗଲା, ମୁଁ କ'ଣ କହିବି?
ନାଇଁ, କଥା ଏଇଟା ବି ଅଛି ଯେ ଆପଣ କ'ଣ ଏମିତି ଫିଲ୍ମ କଲେ ଯେ ମାତ୍ର 7-8 ଜଣ ଦର୍ଶକ ଆସିଲେ, ପୁଣି ଶେଷରେ ଦର୍ଶକ ଟିକେଟ୍ ଫେରେଇ ଦେଇ ଗଲେ?
ଆରେ, ପ୍ରଡ୍ୟୁସର ପଇସା ଦେଲେ କ'ଣ ହବ? ଭାଇ, ବନ୍ଧୁ, ଶଳା, ଭାଉଜ, ଆରେ ସମସ୍ତେ ଆସିକି ଫିଲ୍ମରେ ଆକ୍ଟିଂ କରିବେ। ଆରେ କିଏ ସେ ଫିଲ୍ମ ଦେଖିବ?
ନା, ଏଇଟା ଆପଣଙ୍କ ଦାୟିତ୍ୱ ନା ଆଉ କିଏ ଏଇଟା କରିବେ?
ଆରେ ଆମର କିଏ ଦାୟିତ୍ୱ? ବଜେଟରେ ପ୍ରଡ୍ୟୁସର କମ୍ପ୍ରମାଇଜ କରିବେ। ହେଲିକପ୍ଟର ସଟ୍ କହିବି, କହିବେ ଶଗଡ଼ରେ କରିଦିଅ। ଆରେ ହୋଟେଲରେ ନାରୀ ଆଣିକି ନାରେ ନାରେ ହେବେ, ଆଉ ମୁଁ କ'ଣ କରିବି ଏଥିରେ?
ଏଥିରୁ ଜଣାପଡ଼ିଲା ଯେ ହଲ୍କୁ ମାତ୍ର 7-8 ଜଣ ଦର୍ଶକ ଯାଉଛନ୍ତି। ଆଚ୍ଛା, ଏଥିପାଇଁ ବି ଦାୟୀ କିଏ?
ଆରେ ଦାୟୀ କିଏ ଦାୟୀ? ଆଜି ପର୍ଯ୍ୟନ୍ତ ପରା ମୋ ପେମେଣ୍ଟ ପରା ପ୍ରଡ୍ୟୁସର ବାକି ରଖିଛି, ଦଉନି।
ଆପଣ ଯେଉଁ କଥା କହୁଛନ୍ତି ଠିକ୍ ଯେ, କିନ୍ତୁ ଆପଣଙ୍କ ପେମେଣ୍ଟ ବାକି ରହିଲା ବୋଲି ଆପଣ କ'ଣ ଯାହା ନାହିଁ ତାହା ଫିଲ୍ମ କରିଦେବେ? ଦେଖନ୍ତୁ, ଦର୍ଶକ ଦେଖିଲା ଭଳିଆ, ଦର୍ଶକ ଶୁଆଇଲା ଭଳିଆ, ଭଲ ଲାଗିଲା ଭଳିଆ ଫିଲ୍ମ କରିବା କଥା ନା ନାହିଁ?
ଆରେ କାଇଁ ପ୍ରଡ୍ୟୁସର କ'ଣ କରୁଥିଲେ କି? ଆଁ, ଆରେ ସୁଟିଂରେ କ'ଣ କରୁଥିଲେ? ଖାଲି କ'ଣ ବୁଲୁଥିଲେ? ଆରେ ସୁଟିଂ ସ୍ପଟକୁ ଆସିଲେଣି, କେଉଁ ଅବସ୍ଥାରେ ମୁଁ ସୁଟିଂ କରିଛି ସେ ପ୍ରଡ୍ୟୁସର ଜାଣିଛି? କିଛି ଜାଣିନି। ଆରେ କହିଲେ ମୋତେ କହୁଛନ୍ତି ଚକୁଳି ଖାଇବା ଲୋକ ବିନ୍ଧ କାହିଁକି ଗଣୁଛ?
ଦେଖନ୍ତୁ, ପ୍ରତିଥର ବାରମ୍ବାର ବି ଏଇଟା ହେଉଛି ଯେ ଗୋଟେ ଲୋକ, କେବେ ଗୋଟେ ଦର୍ଶକ, କେବେ 2ଟା ଦର୍ଶକ, କେବେ 5ଟା ଦର୍ଶକ, କେବେ 7ଟା କି 8ଟା ଦର୍ଶକ ମାତ୍ର ଆସୁଛନ୍ତି, ପୁଣି ଟିକଟ ଫେରେଇ ଦେଇ ଘରକୁ ଯାଉଛନ୍ତି। ଏଇଟା କ'ଣ ଓଲିଉଡ଼ ପାଇଁ ଗୋଟେ ତାର ଉଜ୍ଜଳ ଭବିଷ୍ୟତ ବା ଭବିଷ୍ୟତ ପାଇଁ ଗୋଟେ କ'ଣ ଠିକ୍ କଥା?
ଫିଲ୍ମ କରିବା ଲୋକ ଏଠି ଫିଲ୍ମ କରୁନି, ଫିଲ୍ମରେ ପଇସା ଲଗାଉନି। କେଉଁମାନେ କରୁଛନ୍ତି ଜାଣିଛନ୍ତି? ଗୋଦାମବାଲା, ଟ୍ରକ୍ ମାଲିକ, ବିଲ୍ଡର, ମାଛ ବେପାରୀ, ଆଳୁ ବେପାରୀ, ଯେଉଁମାନେ ସିନେମାର କିଛି ବି ଜାଣନ୍ତିନି, ଆରେ ସେମାନେ ଫିଲ୍ମ କରୁଛନ୍ତି। ତାହେଲେ ଏଇଆ ହବ ଆଉ କ'ଣ?
ଦେଖନ୍ତୁ ସାର୍, ଫିଲ୍ମ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି, ତଥାପି ଦର୍ଶକ ଆସୁନାହାନ୍ତି। ମାନେ କ'ଣ ତ୍ରୁଟି ରହିଯାଉଛି ଫିଲ୍ମରେ? ଭଲ ସିନେମା କ'ଣ ଜମା ତିଆରି ହେଉନି ଆମ ଇଣ୍ଡଷ୍ଟ୍ରିରେ?
ହେଉଛି, ଭଲ ସିନେମା ବି ତିଆରି ହେଉଛି। ସେଥିରେ ଓଡ଼ିଆ କାହାଣୀ, ବେଶଭୂଷା, ଚାଲିଚଳଣି ସବୁ କିଛି ମିକ୍ସ ହେଇ ଚାଲିଛି ନା ଆଉ। ଆରେ କାହାଣୀ ରହିବ ପ୍ରଯୋଜକ ନାଁରେ, ଆଉ ମୁଁ ଲେଖିବି, କାହାଣୀ ତାଙ୍କ ନାଁରେ ରହିବ, ଡିରେକ୍ଟର ବି ସେ ହେଇଯିବେ। ଆମେ ଖାଲି କାମ କରିବୁ ନା ଇଂରାଜୀ ନା ଓଡ଼ିଆ ନା ବଙ୍ଗାଳୀ ନା ତେଲୁଗୁ କ'ଣ, ସେ ଯାହା କହିଲେ ଆମେ ସେଇ ଫିଲ୍ମ ତିଆରି କଲୁ। ତାହେଲେ ଓଡ଼ିଆ ସିନେମା ବୋଲେ ଆମେ କେମିତି କହିବା?
ଦେଖନ୍ତୁ ଆଜ୍ଞା, ଆଉ ଗୋଟେ କଥା ବି ନଜରକୁ ଆସୁଛି ଯେ ଯେତେବେଳେ ଦେଖ ବାଲକୋନି ଫାଙ୍କା, ତଳ ବି ଫାଙ୍କା, ସିନେମା ମଝିରେ ମିସ୍ତ୍ରୀ ଆସିକି ସିଟ୍ ମାନେ ଭଙ୍ଗା ସିଟ୍କୁ ସବୁ ସଜାଡ଼ୁଥିବାର ଦେଖାଯାଉଛି। ଆଚ୍ଛା, ଏଥିରୁ ଜଣାପଡ଼ୁଛି କି ଶୋଚନୀୟ ଅବସ୍ଥା ବର୍ତ୍ତମାନ ଓଡ଼ିଶାର ସିନେମାର।
ଆରେ ସବୁଥିରେ କ'ଣ ଡିରେକ୍ଟର ଦାୟୀ? ପ୍ରଡ୍ୟୁସର ଖାଲି ଲାଭ ଖାଇବେ ଆଉ ଡିରେକ୍ଟର ଖାଲି ଉପରକୁ ଅନେଇବେ?
ଦର୍ଶକ ବନ୍ଧୁ, ହ୍ୟାଲୋ, ଦର୍ଶକ ଭାଇ, ହ୍ୟାଲୋ, ସବୁ ଶୁଣିଲେ ତ ଆପଣ? ଆପଣ କ'ଣ କହିବେ ୟା ଉପରେ?
ବୁଝିଗଲୁ ଆଜ୍ଞା, ବୁଝିଗଲୁ। କଥାଟା ତାହେଲେ ଏଇଠି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଦାୟୀ, ଏଇଆ ତ?
ଆରେ ଆପଣ ଯେଉଁ ଦର୍ଶକ ନୁହନ୍ତି, ଆପଣ ବି ସେଇ ଦର୍ଶକ ଦାୟୀ, ଆପଣ ବି ଦାୟୀ।
କେମିତି? ଆମେ କ'ଣ କଲୁ? ଆମେ ତ ଦର୍ଶକ, ଯାହା ଦବ ଦେଖିବୁ।
ହଁ, ଏ ଠିକ୍, ଦର୍ଶକ ବି ଦାୟୀ, ଦର୍ଶକ ବି ଦାୟୀ, ହଁ ଠିକ୍।
ଆପଣ ନିଜର ଜାତି ପାଇଁ, ଭାଷା ପାଇଁ ଯଦି ପାଟି ନ କରିବେ ତାହେଲେ ଓଡ଼ିଆ ଫିଲ୍ମ ଜଗତ ବଞ୍ଚିବ କେମିତି?
ଆଚ୍ଛା, ଏବେ କ'ଣ କହିବେ ଦର୍ଶକ ଭାଇ ଆପଣ?
ଆଜ୍ଞା, ଭଲ ଫିଲ୍ମ କରନ୍ତୁ, ଆମେ ନିଶ୍ଚୟ ଦେଖିବୁ।
ୱେଲ୍, ଇଏ ଦୋଷ ପେଲାପେଲି ତ ଚାଲିବ ହିଁ ନିହାତି। କେତେବେଳେ ଦର୍ଶକଙ୍କ ଦୋଷ ହେଇଯାଉଛି ତ କେତେବେଳେ ହଲ୍ର, ତ କେତେବେଳେ ଡିରେକ୍ଟରଙ୍କ। ଆକ୍ଚୁଆଲି ଦୋଷ କେଉଁଠି ରହୁଛି? ଆଚ୍ଛା, ଏ ଦୋଷ ସେଠି ରହୁନି ତ, ମାନେ କପି ପେଷ୍ଟରେ? ଟିକେ ଚିନ୍ତା କରିବେ। ଆମ ସହ ତ ହାଉସଫୁଲ୍ ଚାଲିଛି ଆପଣଙ୍କ ପାଇଁ ସବୁ ବକବାସ। Till next episodes, bye bye from me. Happy journey, happy life, bye bye.